22ତମ ରାଜ୍ୟ ଯୁବ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ରକଷ୍ଟାର ଋତୁରାଜ ମହାନ୍ତି। ଋତୁରାଜଙ୍କ ରଙ୍ଗବତୀ ଗୀତରେ ଯୁବପିଢ଼ି ଝୁମିଥିବା ବେଳେ ଅନ୍ୟ କଳାକାରଙ୍କ ଗୀତକୁ ବି ବେଶ୍ ଉପଭୋଗ କରିଥିଲେ ଯୁବପିଢ଼ି। ପ୍ରଥମେ ମଞ୍ଚକୁ ଆସିଥିଲେ କଣ୍ଠଶିଳ୍ପୀ ଅମୃତାନନ୍ଦ। ତାଙ୍କ ପରେ ପରେ ମାହିବେ ଗୀତ ଗାଇ ଗାଇ ମଞ୍ଚ ଉପରକୁ ଆସିଥିଲେ ଋତୁରାଜ। ତେବେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପ୍ରତିଯୋଗୀମାନେ ଏଠାରେ ଭାଇଚାରା ଓ ସଂସ୍କୃତିର ବିନିମୟର ମାଧ୍ୟମ ହୋଇଥିବାର ଜିଲ୍ଲାପାଳ ଓ ସଂସ୍କୃତି ମନ୍ତ୍ରୀ କହିଥିଲେ।
ଯୁବକମାନେ ହେଉଛନ୍ତି ଅସୀମ, ତାଙ୍କ ପାଖରେ ଅନେକ ଅଫୁରନ୍ତ ଶକ୍ତି ଅଛି। ସେମାନେ ଚାହିଁଲେ ଇତିହାସ ଧାରାକୁ ବଦଳାଇ ପାରିବେ। ତେଣୁ ଆମ ଯେଉଁ ଯୁବଶକ୍ତି ରହିଛି ତାଙ୍କର ଦକ୍ଷତା ବୃଦ୍ଧି ପାଉ, ଯେଉଁ ସ୍କିଲ୍ ଇନିସିଏଟିଭ୍ କଥା ମୁଁ କହୁଥିଲି, ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ, ଏବଂ ବିଭିନ୍ନ ସ୍ତରରେ ଆଜିକାଲି ବିଭିନ୍ନ ପ୍ରକାର ନୂତନ ନୂତନ ଡିସିପ୍ଲିନ୍ ଆସୁଛି, ସେଥିରେ ଭଲ ଭାବେ ନାଁ ଅର୍ଜନ କରନ୍ତୁ। ବଡ଼ କଥା ହେଉଛି ଏଠୁ ଏମାନେ ଜାତୀୟ ସ୍ତରକୁ ଯିବେ ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବାର୍ତ୍ତା ଦେବେ।